ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଭିତରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ଘଟଣା ପ୍ରତିବାଦରେ ରାସ୍ତାରୋକ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗୋଟିଏ ଗୋଷ୍ଠୀ ଥାନା ଆଗରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଆକ୍ରମଣରେ ଦୁଇ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ରେମୁଣା ମାଧିପୁର ଗାଁର ରଘୁନାଥ ସାହୁ ଓ ପ୍ରମିତା ଦାସ। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଅଭିଯୋଗ ଅନୁଯାୟୀ ରେମୁଣା ମନ୍ଦାରପୁର ଓ ନିଆବା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତିରେ ଗୋଟିଏ ଗୋଷ୍ଠୀର ଲୋକେ ରେମୁଣା ଥାନାରେ ପହଞ୍ଚିଥିଲେ। ତାଙ୍କ ପଛରେ ଅନ୍ୟ ଏକ ଗୋଷ୍ଠୀର ଲୋକେ ମଧ୍ୟ ଥାନାକୁ ଆସିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ଓ ହାତାହାତି ହୋଇଥିଲା। ଗୋଟିଏ ଗୋଷ୍ଠୀ ପକ୍ଷରୁ କଟୁରୀରେ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ପୋଲିସ ଖାକିରେ ମଧ୍ୟ ଲାଗିଛି ରକ୍ତର ଛିଟା। ଉତ୍ତେଜନା ଲାଗି ରହିଥିବାରୁ ଥାନା ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରୁ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଗଣ୍ଡଗୋଳକାରୀଙ୍କୁ ଖୋଜୁଛି।
ଗିରିଧାରୀ ଦାସ, ହରେନ୍ଦ୍ର ଦାସ, ଲକ୍ଷ୍ମଣ ଦାସ, ଭରତ, ଗିରିଦାସ ଭାଇ ଅଟକି ମୋ ମାଆଙ୍କୁ ମାରିଲେ। କହିଲେ, ତୁ କେସ୍ କାହିଁକି ଦେଇଛୁ? କେସ୍ ଦିନରୁ ଆମେ ତୋ ଜୀବନରୁ ମାରିଦେବା। ତାପରେ ମୁଁ ଅବରୋଧ କରି ମୋ ବାବା ହସ୍ପିଟାଲ ପର୍ଯ୍ୟନ୍ତ। ଆଇଆଇସି ଆମେ କାଲି ରାତିଠୁ ଆସିଲେଣି ଥାନା। ଆଇଆଇସିଙ୍କ ପିରିୟଡ଼ରେ ଥାନାରେ ଯାଇକି ଆମ ବାବା ମାଆକୁ ହାଣିଲେ। ହାଣି ସାରିଲା ପରେ ଏତେ ପର୍ଯ୍ୟନ୍ତ ଆଇଆଇସି ଆମ ପାଖରେ ପହଞ୍ଚି ନାହାନ୍ତି। ସେ ତାଙ୍କ ରୁମ୍ରେ ଅଛନ୍ତି। ଆମେ ଏଫଆଇଆର୍ ଦେଲୁନି। ଏତେ ଯେ ଦୋଷୀ ସେମାନଙ୍କୁ ଏତେ ଆରେଷ୍ଟ ହେଇନାହିଁ ଅଥବା ଆମ ପାଖରେ କିଛି ସାନ୍ତ୍ୱନା ମିଳିନାହିଁ। ଆମେ ସେଇଥିପାଇଁ କାଲିଠୁ ଆଜି 10ଟା ହେଲାଣି, କାଲି ରାତି 10ଟା, ଦିନ 10ଟା ହେଲାଣି, ଆମେ ସେମିତି ବସିଛୁ।
ସେ ଯିଏ ଆକ୍ୟୁଜ୍ ମାନେ ଏଇଭଳିଆ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ ଆମ ଉପରେ ଭରସା ରଖନ୍ତୁ, ଆମେ ନିଶ୍ଚୟ କାମ କରିବୁ।